ମତେ ଲାଗୁଛି ତମେ କଣ୍ଟ୍ରାକ୍ଟର ନୁହେଁ, କ୍ୟାଲେଣ୍ଡର। ଦିନ ପରେ ଦିନ ଯାଉଛି, ତମେ ସେମିତି ଝିଟିପିଟି ଭଳିଆ କାନ୍ଥରେ ଗୁରୁଣ୍ଡୁଛ। ଗାଁରେ ବା ଗୋଟେ ରାସ୍ତା ନାହିଁ। କିଛି ଗୋଟେ କର, ନହେଲେ ବିଷ ଖାଇକି ମର।
2025 ନିର୍ବାଚନରେ ଆମେ ଭୋଟ ଦେବା ପାଇଁ ନୋଟ ନେଇଛୁ, ସେଇଥିପାଇଁ ପାଟିକୁ ମ୍ୟୁଟ କରିଛୁ। ଗାଁରେ ରାସ୍ତା କଣ, ଗାଁକୁ ଗୋଟେ ଲାଟିନ୍ ଟିଏ ବି ଆସୁନି କାମ ହବା ପାଇଁ।
କରଣିଆ ବାବୁ, ନେତା ମନ୍ତ୍ରୀକୁ ସିନା ଦୁଃଖ ଜଣେଇଲେ ହବ।
ଏ ପଇସା ଖିଆ ଲାଞ୍ଚୁଆ ପାଟିରେ କେମିତି ଜଣେଇବୁ?
ତମେ ସିନା ଲାଞ୍ଚ ଖାଇଛ, ମୁଁ ତ ଖାଇନି। ଚାଲ, ତମ ଦୁଃଖ ମୁଁ ସରକାରକୁ ଜଣେଇବି।
ମନ୍ତ୍ରୀ ବାବୁ, ଗାଁରେ ଲାଇନ ନାହିଁ। ଗରମରେ ଶୋଇକି ପିଚାରେ ଘିମିରି ବାହାରି ପଡ଼ିଲାଣି।
ଢକ ବାବୁ, ମୋ ନିର୍ବାଚନ ମଣ୍ଡଳୀର ଲୋକ ଏତେ ହଇରାଣ ହଉଛନ୍ତି, ତମେ କରୁଛ କଣ? ଏ ଲୋକର ଘରେ 2 ମିନିଟ 2 ସେକେଣ୍ଡ ଭିତରେ କରେଣ୍ଟ ଗାଳିବା ଦରକାର। ଆମେ କଥାରେ ନୁହଁ, କାମରେ କାଢି ଦେଖାଉ।
ମନ୍ତ୍ରୀ ବାବୁ, ଆମେ ଯଦି ଗାଁ ସାରାଙ୍କୁ କରେଣ୍ଟ ଦବା, ଆମେ ଯୋଉ କରେଣ୍ଟ ବିକି ମାସକୁ 18 ଲକ୍ଷ ପକଉଛନ୍ତି, ସେ ପଇସାଟା ଯିବ।
ଓହୋ ଠକ ବାବୁ, ଘଣ୍ଟେ ପାଇଁ କରେଣ୍ଟଟା ଦେଇଦିଅ, ତାପରେ ମୁଁ ଏଠୁ ଗଲା ପରେ ଲାଇନ କାଟିଦବ। ଆଉ ଶୁଣ, ମିଡିଆ ବାଲାଙ୍କୁ ଡାକିଦିଅ, ଏଇ ଘଣ୍ଟାକ ପୁରା ଖେଳ କରିକି ହେଡଲାଇନ ବନେଇଦେବେ।
ସାର୍, ଗାଁ ରାସ୍ତା ପୁରା ଭାଙ୍ଗି ଗଲାଣି।
ଶୁଣ ଢକ, ବାଲି ପଇସା ବାଲି ଗାଡି ଆଜି ରାତିରେ ଅଟକେଇବ।
ସାର୍, ଗାଁ ରାସ୍ତା ଭାଙ୍ଗି ଗଲାଣି। ଆପଣ ଗୋଟେ ନେତା ନା ନଡିଆ କତା?
ସାର୍, ଉଠେଇ ଦବା।
ଉଠେଇ ଦବା। ଲୋକଙ୍କର ଅସୁବିଧା, ଲୋକଙ୍କର ଦୁବିଧା ଆଉ ତାଙ୍କ ପିଚାରୁ ଘିମିରି। ମ୍ୟାଡାମ, କଣ ହେଇଛି କହୁନାହାନ୍ତି?
ଏମଏଲଏ ବାବୁ, ଆମ ଗାଁକୁ ଗୋଟେ ରାସ୍ତା ନାହିଁ। ମୁଁ ଏ ଗାଁକୁ ଗୋଟେ ଦିନ ହେଲା ଆସିଛି। ମୁଁ ଯଦି ଏତେ ହଇରାଣ ହଉଛି, ତାହେଲେ ଗାଁ ଲୋକ କେତେ ହଇରାଣ ନ ହଉଥିବେ।
ତମେ ମାନେ ସେମିତିଆ, ନିଜ ଗାଁର ରାସ୍ତାଟା ନିଜେ କରିବ ନା ଆଉ।
ଯଦି ଆପଣ ରାସ୍ତା କାମ କରିବେନି, ତାହେଲେ ଆମେ ମାନେ ଆପଣଙ୍କୁ ଭୋଟ କାହିଁ ଦେଇଛୁ?
ଆରେ ମା, ଭୋଟ ଦେବାଟା କଣ କଷ୍ଟ? କଷ୍ଟଟା ହଉଛି ବିଧାନସଭାରେ ଏଡେ ବଡ ବିଲ୍ଟା ପାସ୍ କରିବା। ହେଲେ ସେ କଷ୍ଟ ମୁଁ ତମ ପାଇଁ କରିବି, ମୋ ଜନତା ପାଇଁ କରିବି ନା ଆଉ କାହା ପାଇଁ କରିବି? ହଁ, ରେକର୍ଡିଂ କରୁଛନ୍ତି, ଭଲସେ କର। ହେଲା ତ ରେକର୍ଡିଂ? ମୁଁ ଆପଣଙ୍କ ଏରିଆର ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ, ଆପଣଙ୍କ ଏରିଆକୁ ମୁଁ 50 ଲକ୍ଷ ଟଙ୍କା ରାସ୍ତା କାମ ପାଇଁ ବିଲ୍ ସାଙ୍କସନ କଲି।